ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଯେଉଁ ଥିଲା ଆମର ସ୍ଥାନାଙ୍କ ଜ୍ୟାମିତି ଯେଉଁ 6A, ତ ତାର ଆମେ 3 ନମ୍ବର ପ୍ରଶ୍ନଟି କରିବା। ତ ନିମ୍ନଲିଖିତ ଯେଉଁ ଶୀର୍ଷବିନ୍ଦୁ ଗୁଡ଼ାକ ଦିଆଯାଇଛି, ତ ସେଇ ଶୀର୍ଷବିନ୍ଦୁ ବିଶିଷ୍ଟ ABC ଗୁଡ଼ାକ ସମକୋଣୀ ତ୍ରିଭୁଜ ବୋଲି ଆମକୁ ପ୍ରମାଣ କରିବାର ଅଛି ଏବଂ କେଉଁ କୋଣଟି ସମକୋଣ ତାକୁ ମଧ୍ୟ ଆମକୁ ଦେଖେଇ ଦେବାର ଅଛି ଯେ କେଉଁ କୋଣଟା ସମକୋଣ। ତ ଚାଲ ତାହେଲେ, ଆମର ବିନ୍ଦୁ ତିନୋଟି ଦିଆହେଇଛି। ଏ ବିନ୍ଦୁ ହେଲା 3 3 ଦିଆହେଇଛି, ବି ବିନ୍ଦୁର ସ୍ଥାନାଙ୍କ 9 0 ଦିଆହେଇଛି ଏବଂ ସି ବିନ୍ଦୁର ସ୍ଥାନାଙ୍କ ହେଉଛି 12 ଏବଂ 21। ତ ଚାଲ, ଏଠି ଆମେ ପ୍ରତ୍ୟେକ ବାହୁ ଗୁଡ଼ାକ କାଢ଼ିବା। ତାହେଲେ ଆମେ ଦେଖ, ଏ ର ସ୍ଥାନାଙ୍କ ମିଳିଛି, ବି ର ସ୍ଥାନାଙ୍କ ମିଳିଛି। ତାହେଲେ ଏଠି ଆମେ ଲେଖିଦେଲେ ବି ହବ, ଆଉ ଥରେ ଲେଖିଦେବା। 3 3 ହେଲା ଏ, ବି ହେଲା କ'ଣ ଅଛି ଦେଖ 9 0, ସି ଅଛି ଆମର କେତେ ନା 12 ଏବଂ 21। ତ ଏତିକି ଅଛି। ତାହେଲେ ଏଇଠି ଆମେ କାଢ଼ିବା କ'ଣ ନା ପ୍ରତ୍ୟେକ ବାହୁ ଗୁଡ଼ାକ କାଢ଼ିବା। ଏ ବି ବାହୁ ଅର୍ଥାତ୍ ଏ ରୁ ବି ପର୍ଯ୍ୟନ୍ତ ଦୂରତା କାଢ଼ିବା। ତ ଆମର ସୂତ୍ର ଅଛି ଦେଖ, ଏ ବି ଯେତେବେଳେ କାଢ଼ିବା, ଏଇଟା ହେଲା x1 y1 x2 y2। ତ x2 minus ହେଲା x1 ଏହାର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି y2 minus ହେଉଛି y1 ଏହାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଆମର ଆସିବ କେତେ ଦେଖ, x2 ଆସିଲା କେତେ ନା 9 ମାଇନସ୍ ହେଉଛି x1 equal ଆସିଲା କେତେ ନା 3 ଏହାର ହୋଲ୍ ସ୍କୋୟାର ପ୍ଲସ୍ ଆସିବ ଆମର y2 minus ହେଉଛି y1, ମାନେ 0 ମାଇନସ୍ 3ର ହୋଲ୍ ସ୍କୋୟାର ୟାର ହୋଲ୍ ରୁଟ୍। ତ ବର୍ତ୍ତମାନ ଆସିବ ଦେଖ, ତ 9ରୁ 3 ଗଲେ ହେଲା 6, 6ର ସ୍କୋୟାର ପ୍ଲସ୍ ହେଉଛି ଏଠି ହେଲା ମାଇନସ୍ 3ର ସ୍କୋୟାର, ତ ୟାର ହୋଲ୍ ରୁଟ୍ ରହିବ। ତ ବର୍ତ୍ତମାନ 600 ଆସିଲା 36 ଯୁକ୍ତ ଆସିଲା ଏଇଟା କେତେ ଦେଖ, ମାଇନସ୍ 3ଟାର ସ୍କୋୟାର କଲେ ପ୍ଲସ୍ ଆସିବ 9 ୟାର ହୋଲ୍ ରୁଟ୍। ତ ଆସିବ କେତେ ନା 45ର ହୋଲ୍ ରୁଟ୍ ଆସିବ। ୟାର ମୂଲ୍ୟ ହେଉଛି 3 √5। ଦେଖ, 45ର ଗୁଣନୀୟକ ଗୁଡ଼ାକ କାଢ଼ିଲେ 3 ଇଣ୍ଟୁ 3 ଇଣ୍ଟୁ 5, 9 ପଞ୍ଚା 45। ତ 9ର ଆସିବ ଆମର ବର୍ଗମୂଳ 3 ଏବଂ 5ର ବାହାରି ପାରିବନି, ତ ସେଟା ଏତିକି ଲେଖା ହେବ। ତ ଏ ବି ଆମର ଆସିଲା। ତ ବର୍ତ୍ତମାନ ଆମେ ବି ସି କାଢ଼ିବା। ବି ସି କାଢ଼ିବା କେତେ ହେବ ଦେଖ, ବି ସି ଏଇଟା, ତ ଏଇଟା ହେଲା x1 x2 y1 y2। ତ 12 ମାଇନସ୍, ଡାଇରେକ୍ଟ ପକେଇ ଦେଉଛି ପିଲାମାନେ, 12 ମାଇନସ୍ 9 ଏହାର ହୋଲ୍ ସ୍କୋୟାର ପ୍ଲସ୍ 21 ମାଇନସ୍ 0 ଏହାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତ ବର୍ତ୍ତମାନ ଦେଖ, ଆମର ଏଠି ଆସିଲା 3ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି 21ର ହୋଲ୍ ସ୍କୋୟାର ଏହାର ହୋଲ୍ ରୁଟ୍। ତ ବର୍ତ୍ତମାନ କେତେ ଆସିବେ ଦେଖ, ଏଠି 3ର ସ୍କୋୟାର ହେଲା 9 ପ୍ଲସ୍ 21ର ସ୍କୋୟାର ହେଲା 441। ତ ୟାର ହୋଲ୍ ରୁଟ୍ ଇକ୍ୱାଲ୍ 450ର ହୋଲ୍ ରୁଟ୍। ତ 450ର ହୋଲ୍ ରୁଟ୍ ଆସିବ କେତେ ଦେଖ, ଆମର 15 ଗୁଣନ 15 ଆସୁଛି କେତେ? 225। ତ 225 ଦୁଣେ ହେଲା 450। ତେଣୁ 15 ବାହାରିବ, ଏଠି ରହିଯିବ କେତେ ନା ରୁଟ୍ 2। ତ ଏଇଟା ଆସିବ ବିସିର ଦୈର୍ଘ୍ୟଟା ଆସିବ 15 √2 ଏକକ। ତ ସେମିତି ବର୍ତ୍ତମାନ ଆମେ ଏସି କାଢ଼ିବା। ଏସି କାଢ଼ିଲେ କେତେ ହେବ ଦେଖ, ଏ ଆମର ମିଳିଛି ଏଇଟା, ସି ହେଲା ଏଇଟା। ତ x1 y1 x2 y2, ତା ଆସିବ ନା 12 ମାଇନସ୍ 3, ଏଠି ଆସିବ 12 ମାଇନସ୍ 3 ୟାର ହୋଲ୍ ସ୍କୋୟାର ପ୍ଲସ୍ ଆମର 21 ମାଇନସ୍ 3, 21 ମାଇନସ୍ 3 ୟାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଆସିବ, ସମାନ ଆସିବ କେତେ ଦେଖ, ଏଠି ଆସିବ 9 ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଆସିବ ଦେଖ 18ର ହୋଲ୍ ସ୍କୋୟାର ତାର ହୋଲ୍ ରୁଟ୍ ସମାନ ଆସିବ। ଦେଖ, ଏଠି 9 9 ଆସିଲା 81 ପ୍ଲସ୍ ହେଉଛି 18ର ହେଉଛି ଆମର 324। ତ 324 ଇଏ ହେଲା ଏହାର ରୁଟ୍ ଓଭର। ତ ବର୍ତ୍ତମାନ ଆସିବ ଏଇଟା କେତେ? 405ର ହୋଲ୍ ରୁଟ୍। ତ 405ର ହୋଲ୍ ରୁଟ୍ ଯେତେବେଳେ ଆମେ କରିବା, ତାର ଗୁଣନୀୟକ ଗୁଡ଼ା କାଢ଼ିବା, କେତେ ବାହାରୁଛି ଆମେ ଦେଖିବା। ତ 405, ତ ପିଲାମାନେ ମୁଁ ସେଟାକୁ ଲିଭେଇ ଦେଉଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଆମର 405ର ବର୍ଗମୂଳ କାଢ଼ିବାର ଅଛି। ତ 405 ଦେଖ, ଏଠି ଲିଭେଇ ଦେଲି, ଆମେ କାମଟି କରିବା। ତ 405ର ଯେତେ କରିବା ଦେଖ, ତମର ଆସିବ କେତେ ନା 9 ଗୁଣ 9 ହେଲା 9 9 81, 81 ପଞ୍ଚା ଆସିବ ପିଲାମାନେ ଆମର 405। ତ ୟାର ରୁଟ୍ ଓଭର କାଢ଼ିବାର ମାନେ ଆମର ଏଠି କେତେ ଆସିବ? 9 √5। ତ ଏଇଟା ଆସିବ। ତେଣୁ 405ର ରୁଟ୍ ଓଭର କାଢ଼ିଲେ 9 √5 ଏକକ ଆସିବ। ତ ଦେଖ, ଏଇଠି ଆମର ତିନିଟି ବାହୁ ମିଳିଗଲା। ତ ଆମର ଏଇଟା ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣ କରିବା ପାଇଁ ହେଲେ ଆମେ ଜାଣିଛୁ କର୍ଣ୍ଣର ବର୍ଗ ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ ସହିତ ସମାନ ହେଲେ ଏଇଟା ପିଥାଗରୀୟ ତ୍ରୟୀ ବା ପିଥାଗରୀୟ ଉପପାଦ୍ୟ ଅନୁସାରେ ଏଇଟା ଆମେ ଜାଣିଛୁ। ତ ତାହେଲେ ଆମେ ଦେଖ, ସବୁଠୁ ବଡ଼ଟା କୋଉଟା, ସେଇଟା ହିଁ କର୍ଣ୍ଣ ଆସିବ। ତେଣୁ ଏଇଟା BC ହେଲା କର୍ଣ୍ଣ। ତ ଆମେ ଏଠି BC ର ବର୍ଗ, ତ ପ୍ରଥମେ ଆମେ BC ର ବର୍ଗ ଯାହା ଆସିବ, ଅନ୍ୟ ଦୁଇଟି ବାହୁର ବର୍ଗ ମଧ୍ୟ ସମଷ୍ଟିଟା ସେତିକି ଆସିବା ଦରକାର। ତେଣୁ ଏଠି କେତେ କରିବା? BC ର ବର୍ଗ ଯେତେବେଳେ କାଢ଼ିବା, ଆମେ BC ର ବର୍ଗ କାଢ଼ିବା, କେତେ ହେଉଛି ଦେଖ, 15 √2। ତାହେଲେ ୟାର ଯେତେବେଳେ ବର୍ଗ କାଢ଼ିବା କ'ଣ ଆସୁଛି ଦେଖ, ସେ ଆସିବ 450 ଆସିବ। କାହିଁକି ନା 15 √2ର ସ୍କୋୟାର କଲେ 15ର ସ୍କୋୟାର ଆସିବ କେତେ ଆମର? ଆସିବ 225, ଆଉ √2ର ସ୍କୋୟାର ଆସିବ 2। ତେଣୁ ମାନେ 225 ଗୁଣ 2 ଆସିବ ଆମର 450। ତ ସେମିତି ଆମେ ଦେଖିବା, ଦେଖ, ଅନ୍ୟ ଦୁଇଟି ବାହୁ ଇଏ ବଡ଼, ତେଣୁ ଇଏର ବର୍ଗଟା ଅନ୍ୟ ଦୁଇଟିର ବର୍ଗ ଏଇଟା ହେବ। ଆମର AB ଯୋଉ ଥିଲା ଆମର ଏଇଟା AB, ତ AB ର ସ୍କୋୟାର ଆମେ ବର୍ତ୍ତମାନ ଏଠି ଦେଖିବା, AB ର ସ୍କୋୟାର ଯୁକ୍ତ ହବ ତମର AC ର ସ୍କୋୟାର କେତେ ଆସୁଛି ଦେଖ। ତ AB ର ସ୍କୋୟାର କହିଲେ କେତେ ଆମର ଅଛି? ତ ସେଇଟା 45 ଆସିବ ପିଲାମାନେ। କେତେ? 3 √5 ଯୋଉ ଲେଖା ହେଇଛି, 3 √5, ତ ୟାର ସ୍କୋୟାର ପ୍ଲସ୍ ହବ AC ର ସ୍କୋୟାର କହିଲେ ଆମର 9 √5, ୟାର ସ୍କୋୟାର ଆମର ଆସିବ। ତ ବର୍ତ୍ତମାନ ଏଇ ଦୁଇଟା ମିଶିଲେ ଦେଖ କ'ଣ ଆସୁଛି ଆମର। ଏଠି ଆସିବ 3 √5ର ସ୍କୋୟାର 3 3 9। ଏଇଟା ଆମର ଯୋଉ 45ର ରୁଟ୍ ଓଭର ଥିଲା, ତ ଏଇଟା ହେଉଛି 45 ରୁଟ୍ ଓଭର। ତାର ସ୍କୋୟାର କଲେ 45 ଆସିବ ଆମର, ରୁଟ୍ ଓଭରଟା ଉଠିଯିବ। ତ ପ୍ଲସ୍ ଏଟା 9 √5 ଯେଉଁ ଲେଖା ହେଇଛି, ଏଟା 9 √5ଟା କାହାର ଆସିଛି? ଆମର 405ର ରୁଟ୍ ଓଭରଟା ହେଉଛି 9 √5। ତ ତାର ଯେତେବେଳେ ସ୍କୋୟାର କରିବା କେତେ ଆସିବ? 405 ଆସିବ। ତେଣୁ ଏଇଟା 405 ଆସିବ। ତ ମିଶିଗଲା ପରେ କେତେ ଆସିବ? 450 ଆସିବ। ତ ଦେଖ, BC ର ସ୍କୋୟାର ଯେତିକି ହେଲା ଆମର 450 ଆସିଲା, ତ AB ର ସ୍କୋୟାର ଏବଂ AC ର ସ୍କୋୟାର ମଧ୍ୟ ମିଶିକି ସେତିକି ଆସିଲା। ତେଣୁ ଏଠାରେ ଆମେ କ'ଣ ଲେଖିପାରିବା? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ କୋଉ କୋଣଟା ସମକୋଣ ଆମେ ଦେଖିବାର ଅଛି। ତ ଅତଏବ ଏଠାରେ କ'ଣ ଆସିଲା ଆମର? ଆସିଲା BC ର ସ୍କୋୟାର ଇକ୍ୱାଲ ଟୁ ଆସିଲା AB ର ସ୍କୋୟାର ପ୍ଲସ୍ ହେଉଛି AC ର ସ୍କୋୟାର। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ତେଣୁ ହେଲା ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଏବଂ କୋଉ କୋଣଟା ସମକୋଣ କହିଛି ପିଲାମାନେ ଦେଖ, ଗୋଟେ BC ଯଦି ଆମର କର୍ଣ୍ଣ ଆସିଲା, ତାହେଲେ BC, ବି ଶୀର୍ଷ ଏବଂ ସି ଶୀର୍ଷକୁ ଛାଡ଼ିଦେଲେ ନେକ୍ସଟ ଯୋଉ ଶୀର୍ଷଟା ଏ ରହିଗଲା, ସେଇଟା ହେଲା ସମକୋଣ। ତେଣୁ ଏଠି ଯଦି ଆମର ଧର ଏଇଟାକୁ ଆମେ ନାମକରଣ କରିବା BC ଆସିବ, ଏଇଟା ଏ ଆସିବ। ତାହେଲେ ଯଦି BC କର୍ଣ୍ଣ ହେଲା, ତାହେଲେ BC ର ସମ୍ମୁଖୀନ କୋଉ ଶୀର୍ଷଟା? ଏ ଶୀର୍ଷଟା ଆମର ଆସିବ ସମକୋଣ। ତେଣୁ ଆମର ସେଠି କୋଣ BAC equal to 90 degree ବା ଯୋଉଟାକି ସମକୋଣ ବୋଲି କହିଥିଲା। ଏଇଟା ହେଲା ଆନ୍ସର। ତ ଏଠି 3 ନମ୍ବର ବି 20 ଶେଷ ହେଇଛି ପିଲାମାନେ। ତ ପିଲାମାନେ, ବର୍ତ୍ତମାନ ଆମେ ବି 2ଟି କରିବା। ବି 2ରେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁର ଅଲରେଡ଼ି ସ୍ଥାନାଙ୍କ ଗୁଡ଼ା ପାଇଛୁ। ତ ଏଠି ଆମେ ଏ ହେଲା 1 1, ଏଠି ଆମେ ଲେଖିଦେବା। ବି ଆସିଲା ହେଉଛି 3 4, ସି ଆସିଲା ଆମର କେତେ? 0 6। ତ ଏଠି ମଧ୍ୟ ସେ ଏକା ଭଳିଆ ହବ। ତ ଆମେ ଏ ବି କାଢ଼ିବା। ଏ ବି କାଢ଼ିଲେ କ'ଣ? x2 minus x1, ମାନେ ଡାଇରେକ୍ଟ ପକେଇଦେଲି ପିଲାମାନେ, 1 minus 3 minus 1 whole square plus y2 minus y1 କହିଲେ କେତେ ଆମର? 4 ମାଇନସ୍ 1, ୟାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତ ସମାନ ଆସିବ କେତେ? ଏଠି 2ର ସ୍କୋୟାର ପ୍ଲସ୍ ହେଉଛି 3ର ସ୍କୋୟାର, ୟାର ହୋଲ୍ ରୁଟ୍। ତାହେଲେ ଆସିବ କେତେ ନା 2ର ସ୍କୋୟାର ହେଲା 4 ପ୍ଲସ୍ 3ର ସ୍କୋୟାର ହେଲା 9, ହୋଲ୍ ରୁଟ୍ ଇକ୍ୱାଲ୍ ଆସିବ କେତେ ନା 14ର ରୁଟ୍ ଓଭର। ଏଇଟା ହେଲା ଏ ବି। ତ ସେମିତି ଆମେ କାଢ଼ିବା ବର୍ତ୍ତମାନ BC। ତ BC କାଢ଼ିଲେ କେତେ ହେବ ଦେଖ। ତ ପିଲାମାନେ, ଏଠି 9 ଏବଂ 4 ମିଶିଲେ 13 ହବ। ତ 13ର ରୁଟ୍ ଓଭର ରହିଲା। ତ ବର୍ତ୍ତମାନ ଆମେ BC କାଢ଼ିବା। ତ BC ଯେତେବେଳେ କାଢ଼ିବା ଦେଖ, x1 x2, ତ 0 ମାଇନସ୍ 3, ଏଠି ଆମେ 0 minus 3, x2 minus x1, ତ ଇଏ x2 minus x1, ତାର ହୋଲ୍ ସ୍କୋୟାର ପ୍ଲସ୍ ହବ କେତେ? y2 minus y1 ମାନେ 6 ମାଇନସ୍ 4, 6 ମାଇନସ୍ 4 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍। ତ ଆସିବ କେତେ? ଏଠି ମାଇନସ୍ 3। ଦେଖ, 0 ରୁ ମାଇନସ୍ 3 ହେଲେ କ'ଣ ହବ? ମାଇନସ୍ 3। ତ ମାଇନସ୍ 3 ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ଏଠି ଆମର ଆସିଲା 2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର।
ଇକ୍ୱାଲ୍ ଆସିଲା 9 ପ୍ଲସ୍ ହେଉଛି 4, ଏହାର ହୋଲ୍ ରୁଟ୍ ଓଭର ଇକ୍ୱାଲ୍ ଆସିବ କେତେ ଦେଖ ତମର ଏଠି 13ର ରୁଟ୍ ଓଭର। ତ ବର୍ତ୍ତମାନ ଦେଖିବା ପୁଣି ଆମର ଏସି ବାହାର କରିବାର ଅଛି। ଏସି ବାହାର କଲେ x2 minus x1 କହିଲେ ଆମର 0 ମାଇନସ୍ ଏଠି ଆସିବ 1, ଏହାର ହୋଲ୍ ସ୍କୋୟାର 6 ମାଇନସ୍ 1 ପ୍ଲସ୍ ହେଲା 6 ମାଇନସ୍ 1, ଏହାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତ ଇକ୍ୱାଲ୍ ଆସିବ କେତେ ଏଠି ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ଏଠି 5ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଇକ୍ୱାଲ୍ ଆସିବ କେତେ 1 ପ୍ଲସ୍ ହେଉଛି 25, ଏହାର ହୋଲ୍ ରୁଟ୍ ଇକ୍ୱାଲ୍ ଆସିବ 26ର ହୋଲ୍ ରୁଟ୍। ତ ଏଇଟା ଆସିବ କେତେ ନା ଆମର ଆସିବ ହଁ 26ର ଆମର ହୋଲ୍ ରୁଟ୍। ତ ଏତିକି ଆସିଲା। ତ ବର୍ତ୍ତମାନ ଏଇଠି ଆମେ ଦେଖିଦେବା ତ ସବୁଠୁ ବଡ଼ଟା କୋଉଟା ଆସୁଛି ଦେଖ ଆମର 26 ଯୋଉଟା ଆସିଛି। ତେଣୁ ଏସିର ସ୍କୋୟାର, ଏସିର ଯେତେବେଳେ ସ୍କୋୟାର କରିବା 26ର ରୁଟ୍ ଓଭରର କ'ଣ ଆସିବ ସ୍କୋୟାର ଆସିବ, ଇକ୍ୱାଲ୍ ଆସିଲା 26। ତ ବର୍ତ୍ତମାନ ଅନ୍ୟ ଦୁଇଟି ଯୋଉଟା ରହିଲା ଆମର ସେ ଦୁଇଟା ଗୋଟେ ଭୂମି ରହିବ ଗୋଟେ ଉଚ୍ଚତା ରହିବ। ତ ବର୍ତ୍ତମାନ ଆମର ଏଠି ଏ ବି ର ସ୍କୋୟାର ପ୍ଲସ୍ ହେଉଛି ତମର ହେଉଛି ବି ସି ର ସ୍କୋୟାର, ବି ସି ର ସ୍କୋୟାର ଇକ୍ୱାଲ୍ ଆସିବ କେତେ ଦେଖ ରୁଟ୍ 13ର ସ୍କୋୟାର ପ୍ଲସ୍ ଏଇଟା ମଧ୍ୟ ରୁଟ୍ 13ର ସ୍କୋୟାର। ତ ବର୍ତ୍ତମାନ ଆସିବ କେତେ ଏଠି 13 ଆସିବ ପ୍ଲସ୍ ହେବ 13 ଇକ୍ୱାଲ୍ ହେଉଛି 26। ତ ଦେଖ ଏଠି ଆମର ଏସି ର ସ୍କୋୟାର ଯେତିକି ହେଲା ଏ ବି ର ସ୍କୋୟାର ଏବଂ ବି ସି ର ସ୍କୋୟାର ମିଶିକି ସେତିକି ହେଲା। ତେଣୁ ପିଲାମାନେ ଏଠି ଆମେ ଲେଖିଦେବା, ତ ଏଠି ମୁଁ ଲେଖିଦେଉଛି। ତ ଏଠାରେ ଆମର ଏସି ର ସ୍କୋୟାର ଇକ୍ୱାଲ ଟୁ ଆସିଲା ଏ ବି ର ସ୍କୋୟାର ପ୍ଲସ୍ ହେଲା ବି ସି ର ସ୍କୋୟାର। ତେଣୁ ଏସି ହେଲା କର୍ଣ୍ଣ, ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। କାହିଁକି ନା ପିଥାଗୋରୀୟ ଉପପାଦ୍ୟ ବା ପିଥାଗୋରୀୟ ତ୍ରୟୀ ଅନୁସାରେ କର୍ଣ୍ଣର ବର୍ଗଟା ଭୂମିର ବର୍ଗ ଏବଂ ଉଚ୍ଚତାର ବର୍ଗର ସମଷ୍ଟି ସହିତ ସମାନ ଅଛି। ଏହା ଏକ ସମକୋଣୀ ତ୍ରିଭୁଜ। ଏବଂ କୋଉ କୋଣଟା ସମକୋଣ? ତାହେଲେ ଆମର ଯଦି ଏସି କର୍ଣ୍ଣ ଆସିଲା ତାହେଲେ ବି ଶୀର୍ଷରେ ଥିବା କୋଣ, ତାହେଲେ କ'ଣ ବି ଶୀର୍ଷରେ ଥିବା କୋଣ ଆମର ଆସିବ, ମାନେ କ'ଣ ହେଉଛି ଏ ବି ସି ସମାନ। ତ ବର୍ତ୍ତମାନ ବି ଥ୍ରୀଟାକୁ ଯିବା ପିଲାମାନେ, ଯୋଉଟାକି ଏ ବିନ୍ଦୁ ବି ବିନ୍ଦୁ ସି ବିନ୍ଦୁର ଅଲରେଡ଼ି ସ୍ଥାନାଙ୍କ ଗୁଡ଼ା ଦିଆହେଇଛି, ତ ତାକୁ ନେଇକି ବର୍ତ୍ତମାନ ସେଇ ପ୍ରମାଣ ଗୁଡ଼ା କରିବା। ତ ଏ ଅଛି ଆମର କେତେ -1 -2, ବି ଅଛି କେତେ ନା 5 ଏବଂ -2, ସି ଅଛି କେତେ ନା ହେଉଛି 5 ଏବଂ 6। ତେଣୁ ବର୍ତ୍ତମାନ ଏଇଠି ଆମେ ଏ ବି କାଢ଼ିବା। ଏ ବି କାଢ଼ିଲେ କ'ଣ ଆସିବ ଦେଖ, ତ 5 ମାଇନସ୍ ହେଉଛି -1 ହେଲେ କ'ଣ ସେଇଟା ପ୍ଲସ୍ 1 ଆସିବ। ଦେଖ ମୁଁ ଡାଇରେକ୍ଟ କରିଦେଉଛି, 5 ରୁ -1ଟାକୁ ମାଇନସ୍ କଲେ ସେ ପ୍ଲସ୍ ଆସିଯାଉଛି, ଏହାର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି -2 ରୁ ପୁଣି -2ଟାକୁ ପୁଣି ମାଇନସ୍ କରିଦେଲେ ସେଇଟା ପ୍ଲସ୍ 2 ଆସିଯାଉଛି, ଏହାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତ ଆସିବ କେତେ ନା 6ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ଏଇଟା 0ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଆସିବ କେତେ ଏଇଟା 36ର ହୋଲ୍ ରୁଟ୍ ଇକ୍ୱାଲ୍ ଆସିବ 6। ତ ଏବେ ଆସିଲା 6। ତ ବର୍ତ୍ତମାନ ବାକି ଆଉ ଦୁଇଟି ବାହୁ ବାହାର କରିବା। ତ ବର୍ତ୍ତମାନ ବି ସି ବାହୁ ବାହାର କଲେ ଦେଖ ବି ସି ଏଇଟା ରହିଛି, ତ 5 ମାଇନସ୍ 5, ଏଠି 5 ମାଇନସ୍ 5 ଏହାର ହୋଲ୍ ସ୍କୋୟାର ପ୍ଲସ୍ ଆମର ହେଉଛି କେତେ ନା 6, 6 ପ୍ଲସ୍ ହେଲା 2, କାହିଁକିନା 6 ରୁ ମାଇନସ୍ ମାଇନସ୍ 2 ଯେତେବେଳେ ହେବ ତାହେଲେ ସେଟା ପ୍ଲସ୍ ଆସିଯିବ, ଏହାର ହୋଲ୍ ରୁଟ୍ ଇକ୍ୱାଲ୍ ଆସିବ ଏଇଟା 0ର ସ୍କୋୟାର ପ୍ଲସ୍ ହେଉଛି ଏଇଟା 8ର ସ୍କୋୟାର, ଏହାର ହୋଲ୍ ସ୍କୋୟାର ନା ହୋଲ୍ ରୁଟ୍। ତ 0ର ରୁଟ୍ ଓଭର ଆସିଲା 0 ପ୍ଲସ୍ ହେଉଛି ଏଇଟା କେତେ ଆସିବ 64, ଏହାର ହୋଲ୍ ରୁଟ୍ ଇକ୍ୱାଲ୍ ଆସିବ କେତେ ନା 64ର ହିଁ ରୁଟ୍ ଓଭର ରହିବ, ଇକ୍ୱାଲ୍ ଆସିବ ଏଇଟା 8। ତ ବି ସି ବାହାରିଲା। ତ ବର୍ତ୍ତମାନ ଏ ସି ବାହାର କରିବା। ଏ ସି ଇକ୍ୱାଲ୍ କେତେ ବାହାରିବ ଦେଖ, ଏ ସି ହେଲେ 5 ମାଇନସ୍ ମାଇନସ୍ 1, ତ ହେଲା 5 ପ୍ଲସ୍ ହେଲା 1, ଏହାର whole square plus 6 plus 2, 6 plus 2 ଏହାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଇକ୍ୱାଲ୍ ହେଲା 6ର ସ୍କୋୟାର ପ୍ଲସ୍ ହେଉଛି 8ର ସ୍କୋୟାରର ହୋଲ୍ ରୁଟ୍ ଇକ୍ୱାଲ୍ ଆସିବ 36 ପ୍ଲସ୍ ହେଉଛି 64 ଏହାର ହୋଲ୍ ରୁଟ୍। ତ ବର୍ତ୍ତମାନ ଆସିବ କେତେ ଦେଖ, ଏଇଟା ଆସିଲା 100, ତାର ହୋଲ୍ ରୁଟ୍ ଇକ୍ୱାଲ୍ ଆସିଲା 10। ତ ପିଲାମାନେ ବର୍ତ୍ତମାନ ଆମର ସମାଧାନ ଅଲରେଡ଼ି ଏ ବି ବି ସି ଏ ସି ଆସିଯାଇଛି। ତ ବର୍ତ୍ତମାନ ଦେଖିବା ଏଇଠି ଆମର ବଡ଼ଟା ଆସୁଛି ଆମର ଏସି 10। ତ ଆମର ଏସି ର ସ୍କୋୟାର କାଢ଼ିଲେ କେତେ ବାହାରିବ ନା 10ର ସ୍କୋୟାର କାଢ଼ିଲେ ଏଠି 100 ବାହାରୁଛି, ତ ବର୍ତ୍ତମାନ ଏ ବି ର ସ୍କୋୟାର ଯୁକ୍ତ ହେଲା ବି ସି ର ସ୍କୋୟାର, ଆଉ ଦୁଇଟା ଯେଉଁ ରହିଗଲା ତାର ବର୍ଗ ଗୁଡ଼ାକ କାଢ଼ିବା। ତାହେଲେ ଏଠି ଏ ବି ହେଲା 6 ର ସ୍କୋୟାର ପ୍ଲସ୍ ହେଉଛି ବି ସି ଆସିଲା 8 ର ସ୍କୋୟାର। ତ ବର୍ତ୍ତମାନ ଇଏ ଆସିଲା 36 ପ୍ଲସ୍ ହେଉଛି 64 ଇକ୍ୱାଲ୍ ଟୁ ଆସିଲା, ଏଇଟା ମଧ୍ୟ 100 ଆସୁଛି। ତ ଏଇଟା ମଧ୍ୟ ଆମର ଇକ୍ୱାଲ୍ ଟୁ ଆସିଲା 100। ତ ଏଇଠି ଆମର କ'ଣ ଆସିଲା ଦେଖ, ଏଠାରେ ଆମେ ପାଇଲୁ କ'ଣ? ଏଠାରେ ଆମର ଏ ସି ର ସ୍କୋୟାର ଇକ୍ୱାଲ୍ ଟୁ ଆସିଲା ଏ ବି ର ସ୍କୋୟାର ପ୍ଲସ୍ ହେଲା ବି ସି ର ସ୍କୋୟାର। ତେଣୁ ଏ ବି ସି ଏକ ସମକୋଣୀ ତ୍ରିଭୁଜ, କାହିଁକି ନା ପିଥାଗୋରୀୟ ଟ୍ରିପୁଲ ଅନୁସାରେ ଏଇଟା ଆମେ ପାଇଗଲୁ। ତ କେଉଁ କୋଣଟା ସମକୋଣ? ତାହେଲେ ଏସି ଯଦି କର୍ଣ୍ଣ ହେଲା, ଡି କୋଣଟା ସମକୋଣ। ତାହେଲେ ମେଜରମେଣ୍ଟ ଅଫ ଲେଖିବା କଥା। ଅନ୍ୟ ଗୁଡ଼ାକରେ ପିଲାମାନେ ମୁଁ ଲେଖିନି, ତ ଖାଲି କୋଣ ଚିହ୍ନ ଦେଇଦେଇଛି। ତ ତମେ ମାନେ measurement of A B C equal ଆସିଲା 90 ଡିଗ୍ରୀ, ଏଇଟା ଆସିଲା ଆନ୍ସର। ତ ଇଏ ଥିଲା ପିଲାମାନେ ଆମର କ୍ୱେଶ୍ଚନ୍ ନମ୍ବର 3ର ଆମର ବିଟ୍ 3। ତ ବାକି ରହିଲା ଦୁଇଟା ପ୍ରଶ୍ନ ପିଲାମାନେ, ଦୁଇଟା ବିଟ୍ ଏମିତି ରହିଛି, ଜାଷ୍ଟ ଏଇଭଳିଆ ହିଁ ସବୁଗୁଡ଼ାକ ଅଛି। ତ ତମେମାନେ ସେଗୁଡ଼ାକ ନିଶ୍ଚିତ ଭାବରେ କରିପାରିବ। ତ ଟ୍ରାଏ ନେବ, ଯଦି ନ କରିପାରିବ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବ। ତ ପିଲାମାନେ, ବର୍ତ୍ତମାନ ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ତମେମାନେ ଏଇ ଭିଡ଼ିଓଟିକୁ ଦେଖି କିଛି ଏଥିରୁ ଲାଭ ଉଠାଇ ପାରିବ। ତ ବର୍ତ୍ତମାନ ପିଲାମାନେ, ଭିଡ଼ିଓଟି ଶେଷ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛ ସେମାନେ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ପ୍ରତିଟି ଭିଡ଼ିଓ ଅପଲୋଡ଼ କରିବା ପରେ ପରେ ତମେ ନୋଟିଫିକେସନ୍ ତାକୁ ପାଇପାରିବ। ତ ରହୁଛି ପିଲାମାନେ, ଭିଡ଼ିଓଟି ଦେଖିସାରି ଗୋଟେ ନିଶ୍ଚିତ ଭାବରେ ଲାଇକ୍ ଦେଇଦେବ। Thank you.